ପାରାଦୀପ ମାଛଧରା ବନ୍ଦର ମଧ୍ୟକୁ ବମ୍ ଧରି ଆକ୍ରମଣ ଯୋଜନା କରୁଥିବା ଆତଙ୍କବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୁରକ୍ଷା ବିଭାଗ। ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ମିଳିତ ସମରାଭ୍ୟାସ ସାଗର କବଚ। ଚଳିତ ବର୍ଷ ଇଣ୍ଡିଆନ୍ କୋଷ୍ଟଗାର୍ଡର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦୁଇଦିନିଆ ସମରାଭ୍ୟାସରେ କୋଷ୍ଟଗାର୍ଡ, ଓଡ଼ିଶା ପୋଲିସ, ଅଗ୍ନିଶମ ବିଭାଗ, ଫରେଷ୍ଟ, ମତ୍ସ୍ୟ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଓଡ଼ିଶା ପୋଲିସ ଓ ସିଆଇଏସ୍ଏଫ୍ ସହିତ ବିଭିନ୍ନ ବିଭାଗ ସାମିଲ ହୋଇଛନ୍ତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଆୟୋଜିତ ହେଉଛି ଏହି ସମରାଭ୍ୟାସ। ପ୍ରତ୍ୟେକ ବର୍ଷ ବିଭିନ୍ନ ରାଜ୍ୟର ସହଯୋଗରେ ସମରାଭ୍ୟାସ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ଓଡ଼ିଶା ଉପକୂଳରେ ଆୟୋଜିତ ହେଉଛି ଏହି ଦୁଇଦିନିଆ ସମରାଭ୍ୟାସ ସାଗର କବଚ। ସୁରକ୍ଷା ବିଭାଗ ତରଫରୁ ଦୁଇଟି ଟିମ୍, ରେଡ୍ ଓ ବ୍ଲୁ ଟିମ୍ ଗଠନ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀ ବେଶରେ ଉପକୂଳ ଅଞ୍ଚଳରେ ରହିଥିବା ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ବେଳେ ଏହି ଛଦ୍ମବେଶୀ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନାକୁ ପଣ୍ଡ କରିବା ପାଇଁ ସଜାଗ ରହିଛି ବ୍ଲୁ ଟିମ୍, ଯାହାକୁ ନେଇ ପାରାଦୀପ ସମେତ ଉପକୂଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୁଁ ଶ୍ରୀ ଅଶୋକ କୁମାର ସାହୁ, ଓଡ଼ିଶା ମେରାଇନ୍ ଫିସ୍ ଆସୋସିଏସନର ମୁଁ ଜଣେ ସକ୍ରିୟ ମେମ୍ବର। ଚଳିତ ବର୍ଷ ଯେଉଁ ସମରାଭ୍ୟାସ ଆଜିଠାରୁ ଆରମ୍ଭ ହେଇଛି, ଏଥିରେ ମତ୍ସ୍ୟଜୀବୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏମାନେ ହିଁ ସମୁଦ୍ରରେ ଫିସିଂ କରନ୍ତି। ଆଉ ଏମାନେ ଯେଉଁ ଆମର 11 ଯେଉଁ ଆତଙ୍କବାଦୀ, ବମ୍ବେ ଆତଙ୍କବାଦୀ ହୋଇଥିଲା, ସେଥିପାଇଁ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି, କିଭଳି ଏମାନେ ଆତଙ୍କବାଦୀମାନଙ୍କୁ ଦେଖିଲେ ହ୍ୟାଣ୍ଡେଲ୍ କରିବେ କି କୋଷ୍ଟ ଗାର୍ଡ଼କୁ ଖବର ଦେବେ, ମେରାଇନ୍ ପୋଲିସକୁ ଖବର ଦେବେ। ସେଥିପାଇଁ ଏମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂ ଦିଆଯାଇଛି ଏବଂ ଡମି ଆକାରରେ ବି ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ଆଉ ସେମାନଙ୍କୁ ଦିଆ ମାନେ ସେମାନଙ୍କୁ ନମ୍ବର ବି ଦିଆଯାଇଛି, କୋଷ୍ଟଗାର୍ଡ଼କୁ contact number, marine police contact number। ଏମାନେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ଦେଖିଲେ ସେମାନେ ଫୋନ୍ କରି ଜଣାଇଲେ ଏମାନେ ଆକ୍ସନ୍ ନେବେ। ହଁ, ନିଶ୍ଚିତ ଏଇଟା ଯାଇପାରିବ, କାହିଁକିନା ଲୋକମାନେ ସଚେତନ ହେଲେ, ମତ୍ସ୍ୟଜୀବୀ ସଚେତନ ହେଲେ ଆତଙ୍କବାଦୀ ହେଇପାରିବ ନାହିଁ। କାହିଁକିନା ଆମ ଲୋକ ଯେଉଁମାନେ ଫିସିଂରେ ଯାଉଛନ୍ତି ସମୁଦ୍ର ଭିତରକୁ, ବହୁତ ହଜାର ହଜାର ଲୋକ ରହୁଛନ୍ତି, ସେମାନେ ବି ସଚେତନ ହେଇଗଲେଣି। ଯେଉଁଠି ବି ତାଙ୍କର କିଛି ସନ୍ଦେହ ଆସିଲା, ସେମାନେ କଣ୍ଟାକ୍ଟ କରୁଛନ୍ତି। ଏଥିରେ ମାନେ ବହୁତ ଭଲ ପ୍ରୋଗ୍ରାମ ଇଏ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।